ମେଗା ଜଳସେଚନ ପ୍ରକଳ୍ପକୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ଗ୍ରାମବାସୀ ଖଡ଼ିଆଳ ଓ ସିନାପାଲି ମୁଖ୍ୟ ରାସ୍ତା ଅବରୋଧ ଫଳରେ ଖଡ଼ିଆଳ ସିନାପାଲି ମୁଖ୍ୟ ରାସ୍ତା ଦେଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସିନାପାଲି ବ୍ଲକ ବରଗାଁ ସମେତ ସାଲେକେଲା, କୁଲିଙ୍ଗାମାଲ, ଖଡ଼ିଆଳ ବ୍ଲକର କିରିକିଟା ପଞ୍ଚାୟତକୁ ଜଳ ଯୋଗାଣ ପାଇଁ 4 ଲକ୍ଷ ଲିଟର କ୍ଷମତା ଓଭରହେଡ୍ ଟ୍ୟାଙ୍କ ମଞ୍ଜୁର ହୋଇ ଡୁର୍କା ଡୁଙ୍ଗୁରି ନିକଟରେ କାମ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ଡୁର୍କା ଡୁଙ୍ଗୁରିକୁ ଲିଜ୍ ନେଇଥିବା ଠିକାଦାର ଓ କ୍ରସର ମାଲିକଙ୍କ ହସ୍ତକ୍ଷେପ ଯୋଗୁଁ ଜଳସେଚନ ପ୍ରକଳ୍ପ ଅନ୍ୟତ୍ର ସ୍ଥାନାନ୍ତର ହୋଇଯାଇଛି। ଏହାର ପ୍ରତିବାଦରେ ବରଗାଁ ପଞ୍ଚାୟତବାସୀଙ୍କ ସମେତ ଆଖପାଖ ପଞ୍ଚାୟତବାସୀ ରାସ୍ତାରୋକ କରିଛନ୍ତି। ସିନାପାଲି ପୁଲିସ ଆନ୍ଦୋଳନ ସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରୁଛି।
ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଡୁର୍କା ଡଙ୍ଗରି ପଥର ବିସ୍ଫୋରଣ ଡିନାମାଇଟ୍ ଦ୍ୱାରା ହେଉଛି, ଯାର ଫଳରେ କି ଗର୍ଭସ୍ଥ ସନ୍ତାନ ବି ଗର୍ଭସ୍ଥ ହେଇ ନେଇଯିବା ବୋଲିକରି ମାନେ ନେଇସେ। ଏମିତି ବିସ୍ଫୋରଣ ହେବାର ଦ୍ୱାରା ଆମର ଗାଁର ଘରମାନେ ବି ଫାଟି ଯାଉଛେ। ଏଡିଏମ୍କେ ଆମେ ଭେଟିଥିଲୁ, ସେ କହିଲେ ଇନଫୋର୍ସ ଟିମ୍ ପଠାବି ବୋଲିକରି କହିଲେ। କିନ୍ତୁ ସେ ଟିମ୍ ପଠାଲା ବେଲେ ସେ ଯିଏ ଲିଜ୍ଧାରୀ, ସ୍ଥାନୀୟ କ୍ରସର ମାଲିକ, ସେମାନକେ ଡାକିକରି ହାଇସ୍କୁଲରେ କିଛି ସଲାସୁତୁରା କଥା ହେଇକରି ସେ ଇନଫୋର୍ସ ଟିମ୍ର କେନ୍ ରିପୋର୍ଟ କାଣା ଆମେ କିଛି ଜାଣି ପାରି।
ଆମର ଯେନ୍ ଜିଲ୍ଲାପାଳ ମହୋଦୟକେ ଆମେ ଯେନ୍ ଦାବି ଉପସ୍ଥାପନ କରିକରି ଦାବିପତ୍ର ଦେଲୁ, ଆଜି ପର୍ଯ୍ୟନ୍ତ ସେ ଚେକ୍ କରବାର ଟିମ୍ ଆସିଲେ, କିନ୍ତୁ ଗାଁବାସୀକେ ଭେଟିକରି ସେମାନେ ଚେକ୍ କରିକରି ଯିବାର କଥା, ତଥାପି ବି ନେଇ ହେଲା। ଆଜି ଯଦି ଆମର ଏଇ କଥା ଯଦି ଜିଲ୍ଲାପାଳ ମହୋଦୟ କିମ୍ବା ସବ୍ କଲେକ୍ଟର କି ଯେନ୍ ଅଫିସର ମାନେ ଯଦି ଶୁଣବେ କି ନେଇ ଶୁଣବେ, ଯଦି ନେଇ ଶୁଣିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପ୍ରତି ବି ଏଇ ଦାବିଟା ଜାରି ରଖି।